ପ୍ରଚାର ମଇଦାନକୁ ପଛରେ ପକାଇ ଅନ୍ତିମ ଯାତ୍ରାରେ ସାମିଲ ହେଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସଞ୍ଜୟ ସାହୁ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସିଛି 2024 ନିର୍ବାଚନ। ଚଳଚଞ୍ଚଳ ଓଡ଼ିଶାର ରାଜନୀତି। ଗାଁଠୁ ସହର ସବୁଠାରେ ନିର୍ବାଚନ ମାହୋଲ। ବିକାଶର ନାରା ଓ ଦଳୀୟ କର୍ମୀମାନଙ୍କୁ ସାଙ୍ଗରେ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ତେବେ ଏସବୁ ଭିତରେ ନିର୍ବାଚନ ଦଳୀୟ ପ୍ରଚାରକୁ ଛାଡ଼ି ଜୀବନର ଅନ୍ତିମ ଯାତ୍ରାରେ ସାମିଲ ହେଲେ କଂଗ୍ରେସର ନବାଗତ ପ୍ରାର୍ଥୀ ସଞ୍ଜୟ କୁମାର ସାହୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲାର 87 ନମ୍ବର ନିର୍ବାଚନ ମଣ୍ଡଳୀ ବଡ଼ମ୍ବା ନରସିଂହପୁର କଥା। ଜାତୀୟ ଦଳ କଂଗ୍ରେସରୁ 87 ନମ୍ବର ବିଧାନସଭା ପ୍ରାର୍ଥୀ ରୂପେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନବାଗତ ସଞ୍ଜୟ କୁମାର ସାହୁ। ସଞ୍ଜୟ କୁମାର ସାହୁ ନିଜ କର୍ମୀମାନଙ୍କୁ ଧରି ନିର୍ବାଚନ ପ୍ରଚାର କରୁଥିଲେ। ଲୋକଙ୍କୁ କଂଗ୍ରେସ ଦଳର ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ନିକଟରେ ରଖୁଥିଲେ। ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ହଠାତ୍ ତାଙ୍କ ନିକଟକୁ ଖବର ଆସିଲା, କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ ଶେଷ ନିଶ୍ୱାସ ତ୍ୟାଗ କଲେ। ଖବରଟିକୁ ଶୁଣିବା ପରେ ଗଭୀର ଦୁଃଖ ଆଣିଥିଲା ନବାଗତ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ କୁମାର ସାହୁଙ୍କୁ। ନିଜ ପ୍ରଚାରକୁ ଅଧାରୁ ବନ୍ଦ କରି ଛୁଟି ଆସିଲେ ସକ୍ରିୟ କର୍ମୀଙ୍କ ଶେଷ ଯାତ୍ରାକୁ। ବଡ଼ମ୍ବା ବ୍ଲକ ମାଣିଆବନ୍ଧ ସରାକସାହି ଗାଁର ବରିଷ୍ଠ କଂଗ୍ରେସ କର୍ମୀ ଥିଲେ ଶ୍ରୀ ଭାଗୀରଥୀ ପାଳ। ତାଙ୍କ ଦେହାନ୍ତ ଖବର ଶୁଣିବା ପରେ ଛୁଟି ଆସିଥିଲେ ମୃତ ଭାଗୀରଥୀ ପାଳଙ୍କ ବାସଭବନକୁ। ନିଜ ଦଳୀୟ ପତାକା ଓ ଫୁଲମାଳ ଦେଇ ଶେଷ ଦର୍ଶନ ଲାଭ କଲେ। ଏପରିକି ଦଳୀୟ କର୍ମୀଙ୍କ ଅନ୍ତିମ ଶେଷ ଯାତ୍ରାରେ କାନ୍ଧ ଦେଲେ ସଞ୍ଜୟ। ତାଙ୍କର ଏହି ମହାନ ଚିନ୍ତାଧାରାରେ ସାମିଲ ହେଲେ ବଡ଼ମ୍ବା ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କରଣ, ସହଯୋଗୀ ଶରତ ସାହୁ, ଅକ୍ଷୟ ପଣ୍ଡାଙ୍କ ସମେତ ଅନେକ କଂଗ୍ରେସ କର୍ମୀ। ତେବେ ନବାଗତ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ କୁମାର ସାହୁଙ୍କ ଏପରି ମହାନତା କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ଚର୍ଚ୍ଚା ଦେଖିବାକୁ ମିଳିଛି। Bureau report, Dhanush express.